ବିଜେଡି ଆମ ଡଙ୍ଗାରେ ବସିକିରା ପାର ହେଇଛି, ସେ କ'ଣ କହିବ? ତାର ସେ କହିବାର ଅଧିକାର ନାହିଁ। ଦେଖନ୍ତୁ, ରାଜନୀତି ଯେ କରୁଛି ଜିତିବା ପାଇଁ କରୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 2024 ନିର୍ବାଚନରେ ଜିତିବ। ପ୍ରଶିକ୍ଷଣ ଭାରତୀୟ ଜନତା ପାର୍ଟିର ନିରନ୍ତର ପ୍ରକ୍ରିୟା। ସେ ଭିତରେ 3 ଦିନ ଯେଉଁମାନେ ରାଜ୍ୟ ଅଧିକାରୀ ଅଛନ୍ତି, ସେମାନଙ୍କର ପ୍ରଶିକ୍ଷଣ ବର୍ଗ ହେଉଛି। ଏ ପ୍ରଶିକ୍ଷଣ ବର୍ଗ କାର୍ଯ୍ୟକର୍ତ୍ତା ନିର୍ମାଣ ସଙ୍ଗେ ଆଗାମୀ ଦିନରେ ଲଢ଼ିବା ପାଇଁ ଗୋଟେ ପ୍ରେରଣା ଦେଉଛି, ଲଢ଼ିବା ପାଇଁ ଗୋଟେ ପ୍ରେରଣା ଦେଉଛି। ଦୀର୍ଘ ସମୟ ଭିତରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇନଥିଲା। ଏ ଭିତରେ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଯେଉଁମାନେ ମୁଖ୍ୟ ସ୍ରୋତରେ ଅଛନ୍ତି ସେମାନଙ୍କୁ ଉତ୍ସାହ ପ୍ରେରଣା ଦେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଗାଁର କାର୍ଯ୍ୟକର୍ତ୍ତା ବି ଜାଣିଛି ଯେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ପଦ୍ଧତି, ପ୍ରକ୍ରିୟା, ସମାବେଶ ନିର୍ମାଣ, କାର୍ଯ୍ୟକର୍ତ୍ତା ନିର୍ମାଣ ସବୁଠାରୁ ବଡ଼ ହେଉଛି। ଦେଖନ୍ତୁ, କାର୍ଯ୍ୟକର୍ତ୍ତା ଠିକ୍ ହେଲେ ସରକାର ଆସିବ। କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ଅଧିକ ସୁଦୃଢ଼ କରିବା ପାଇଁ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସେ ଦୃଷ୍ଟିରୁ ଆପଣମାନେ ନିଶ୍ଚିତ ରହନ୍ତୁ, 2028 24 ମସିହା ଭାରତୀୟ ଜନତା ପାର୍ଟିର ହେବ। କାରଣ ଯେଉଁ ଲୋକାଭିମୁଖୀ ଯୋଜନା ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଭାରତ ବର୍ଷର ବିଭିନ୍ନ କ୍ଷେତ୍ରରେ ବିକାଶ ହେଇଛି, ସେ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ସରକାର କରିବ। ବିଜେଡି ଆମ ଡଙ୍ଗାରେ ବସିକିରା ପାର ହେଇଛି, ସେ କ'ଣ କହିବ? ତାର ସେ କହିବାର ଅଧିକାର ନାହିଁ। କେଉଁ ପ୍ରକାର ନିର୍ବାଚନ ଜିତୁଛି ଆମେ ଜାଣିନୁ କି? ଲୋକ ଜାଣିନାହାନ୍ତି କି? ବିକାଶ ଓଡ଼ିଶାରେ ସବୁ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ବି କୌଣସି ପ୍ରକାର ବିକାଶ ହେଇନାହିଁ।